ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ସକଟା ଭଳି ଡଙ୍ଗରିଆ ଅଧ୍ୟୁଷିତ ଗ୍ରାମକୁ ପରିଦର୍ଶନରେ ଆସି ଅଞ୍ଚଳର ବିକାଶ ଦିଗରେ ମୁନିଖୋଲ ପଞ୍ଚାୟତର ସରପଞ୍ଚ ତଥା ସକଟା ଗ୍ରାମର ପାଇକ ଜାକକାଙ୍କ ଉପସ୍ଥିତି ଏବଂ ସମସ୍ତ ବ୍ଲକ ଅଧିକାରୀଙ୍କ ସହ ବିଭିନ୍ନ ବିକାଶ ପାଇଁ ଡଙ୍ଗରିଆଙ୍କ ଘର ଘର ବୁଲି ଡଙ୍ଗରିଆ ପରିବାରର ସୁବିଧା ଅସୁବିଧା କଥା ବୁଝି ପାନୀୟ ଜଳ, ଶିକ୍ଷା ତଥା ଆବାସ ଗୃହ ପାଇଁ ଅଧିକରୁ ଅଧିକ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇ ବିକାଶ ସାଧନ ଦିଗରେ ସକଟା ଗ୍ରାମକୁ ବିକାଶ ପହଞ୍ଚି ପାରିବ, ସେ ଦିଗରେ ଜିଲ୍ଲାପାଳଙ୍କ ଗସ୍ତକୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅନେକ ଆଶାର ସଞ୍ଚାର ହେବାର ଦେଖିବାକୁ ମିଳିଥିଲା। ତେବେ ୟା ପୂର୍ବରୁ ଅନେକ ଜିଲ୍ଲାପାଳ ଗସ୍ତ କରିଛନ୍ତି, କିନ୍ତୁ ସେ ଅନୁସାରେ ବିକାଶ ଆଜି ଯାଏଁ ପହଞ୍ଚି ପାରିନି। ରାସ୍ତାଘାଟ, ପିଇବା ପାଣି, ଗମନାଗମନ, ସ୍ୱାସ୍ଥ୍ୟ ଓ ଶିକ୍ଷା ଡଙ୍ଗରିଆ ତଥା ସେହି ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ତେବେ ଡଙ୍ଗରିଆଙ୍କ ସାମୂହିକ ବିକାଶ ଦିଗରେ ଜିଲ୍ଲାପାଳଙ୍କ ଗସ୍ତକୁ ଆଖି ଆଗେ ରଖି ଗଣମାଧ୍ୟମର ପ୍ରତିନିଧିମାନେ ପ୍ରତିକ୍ରିୟା ନେବାକୁ ଚାହିଁଥିବା ବେଳେ ମୋର ଏହା ନନ୍ ଅଫିସିଆଲ ଭିଜିଟ୍ କହି ଚାଲିଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ବିକାଶ ଅଫିସିଆଲ ହେବ ନା ନନ୍ ଅଫିସିଆଲ ହେବ, ଦେଖିବାକୁ ବାକି ରହିଲା। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସବୁ ଉପରବାଲାଙ୍କ ଉପରେ ଭରସା, ବାବୁଲା ସବୁ ବୁଝିଲେ ହେଲା। କିନ୍ତୁ ଅନ୍ୟ ଦିଗରେ ଦେଖିବାକୁ ଗଲେ ଏକ ପ୍ରକାରର ଆଶା ସଞ୍ଚାର ହେଉଛି କି ପୂର୍ବରୁ ଏ ସକଟା ଗ୍ରାମ କେନ୍ଦ୍ର ସରକାରଙ୍କ ଦ୍ୱାରା ପୋଷ୍ୟ ଗ୍ରାମ ବିବେଚିତ ହୋଇସାରିଛି, କିନ୍ତୁ ଛନକା ପଶୁଛି ଯେ ମୁନିଗୁଡ଼ାର ଓଭରବ୍ରିଜ୍ ଓ ଭୂତଳ ରାସ୍ତାର ନିର୍ମାଣ ଭଳି ରାଜନୀତିରେ ପଲିଟିକ୍ସ ପଶିବ ନାହିଁ ତ?
ନାଇଁ, ଏଇ ଗାଁକୁ ତ ସେମିତି ସରକାର ବହୁତ ଦୃଷ୍ଟି ଦେଉଛନ୍ତି, କେମିତି ଏଇ ଗାଁର ବା ଏ ଏରିଆର ଡେଭଲପ୍ ହେବ। ସେଥିପାଇଁ ଆଜି ମ୍ୟାଡ଼ାମଙ୍କର ଗୋଟେ ଫର୍ମାଲ୍ ଗସ୍ତ ଥିଲା, ଏମିତି କିଛି ଅଫିସିଆଲ ଏମିତି ନାହିଁ ଯେ ସେ କରିବେ। ଆସିଥିଲେ ଆଉ କଲେକ୍ଟର ହିସାବରେ ଗାଁକୁ ବୁଲି ଆସିଥିଲେ। କ'ଣ ବିକାଶ ପହଞ୍ଚିବ, ସବୁ ବ୍ୟବସ୍ଥା କରାଯାଉଛି।
ବିକାଶ କ'ଣ ପହଞ୍ଚିବ ସାର୍?
ଏଇଟା ଗୋଟେ ମଡ଼େଲ ଭିଲେଜ୍ କରାହେଉଛି, ଯେମିତି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ପାଖରେ ଏଇଟା ଅଛି। ଆଉ ନୀତି ଆୟୋଗ ବି ଆସିବାର ଅଛି, ଆଜି ଆସିବାର ଥିଲା, କିନ୍ତୁ କୌଣସି କାରଣବଶତଃ ତା 2 କିମ୍ବା 3 ସେ ଆସିବେ। ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ ଏ ଗାଁକୁ କେମିତି ଆମର ଏରିଆକୁ ଡେଭଲପ୍ କରିବେ ସମସ୍ତେ ପ୍ରୟାସ କରୁଛନ୍ତି, ଆଉ ସେଟା ହେଇଯିବ ସବୁ କିଛି।
ସକଟା ଗ୍ରାମରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।